ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି ଦେହ ପାଇଁ ହିତକର ଆଉ ସ୍ୱାଦିଷ୍ଟ କେକ୍, ସେ ହେଉଛି ଲାଉର କେକ୍, ଯାହା ସାମ୍ନାରେ କି ଆପଣମାନଙ୍କୁ ଲାଉର ପୋଡ଼ ପିଠା ମଧ୍ୟ ଫିକା ଲାଗିବ। ତାହେଲେ ଚାଲନ୍ତୁ, ଆଜିର ଏ କେକ୍ ବନେଇବା ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ତ ଆମକୁ ଲାଉ ଦରକାର। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଲାଉ ନେଇଛି। ଏଠି ଲାଉକୁ ମୁଁ ଫାଳେ ବ୍ୟବହାର କରିବି। ଲାଉକୁ ଆପଣମାନେ କଷି ଲାଉ ପୁରା ନେବା ପାଇଁ ଚେଷ୍ଟା କରିବେ। ଏଠି ଆମେ କେମିତି ଜାଣିବା ଲାଉ କଷି ଅଛି କି ନାହିଁ? ନା, ଟିକେ ନଖରେ ଆଗେ ଟିକେ ଦବେଇ ଦେବା, ଦେଖିବେ ସାଙ୍ଗେ ସାଙ୍ଗେ ଦବିଯିବ, ଜାଣିବେ ଯେ ଲାଉଟି କଷି ଅଛି। ଏବେ ଆଉ କ'ଣ କରିବି? ଫାଳେ ଲାଉକୁ ମୁଁ ଦେଖନ୍ତୁ ଚୋପା ଛଡ଼େଇକି କାଟିକି ଧୋଇକି ଚାରିଖଣ୍ଡ କରି ନେଇଛି। ଏବେ ଲାଉକୁ ମୁଁ ଗ୍ରେଟ୍ କରିବି। ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ମୁଁ ଛୋଟ ସାଇଜ୍ର ଗ୍ରେଟର୍ ନେଇଛି। ଆପଣମାନେ ଚେଷ୍ଟା କରିବେ ଏମିତି ଟିକେ ଛୋଟ ସାଇଜ୍ର ବା ଛୋଟ ହୋଲ୍ ଥିବା ଗ୍ରେଟର୍ ନେବା ପାଇଁ, ଯାହାଦ୍ୱାରା ଆପଣଙ୍କର ରେସିପି ପରଫେକ୍ଟ ବନିବ। ଏଇଠି ମୁଁ ଟିକେ ଲାଉ ଗ୍ରେଟ୍ କରିଥିବା ଲାଉକୁ ଆପଣମାନଙ୍କୁ ହାତରେ ଦେଖାଇ ଦେଉଛି, କେତେ ବଢ଼ିଆ ସେ ଦେଖନ୍ତୁ ଛୋଟ ଛୋଟ ଆଉ ରୁଆ ରୁଆ ହେଇଯାଇଛି। ଏମିତି ଭାବରେ ମୁଁ ସବୁତକ ଲାଉକୁ ଗ୍ରେଟ୍ କରିନେବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏମିତି ଭାବରେ ମୁଁ ସବୁତକ ଲାଉକୁ ଗ୍ରେଟ୍ କରିନେଇଛି। ଯେହେତୁ ଲାଉରେ ବହୁତ ଗୁଡ଼ିଏ ପାଣି ଅଂଶ ଥାଏ, ଆପଣମାନେ ଚାହିଁଲେ ହାତରେ ଏମିତି ଚିପୁଡ଼ିକି ବାହାର କରିପାରିବେ, ନହେଲେ ଏମିତି ଗୋଟେ ଛଣା ନେଇଯିବେ, ସେ ଛଣାରେ ଗ୍ରେଟ୍ କରିଥିବା ସବୁତକ ଲାଉକୁ ଦେଇଦେବେ। ଏଠି ମୁଁ ସବୁତକ ଯେଉଁ ଗ୍ରେଟ୍ କରିଥିଲି ଲାଉ ସବୁ ଦେଇଦେଇଛି। ତାପରେ କ'ଣ କରିବି ନା, ହାତରେ ଆକୁ ଟିକେ ମାଡ଼ିଦେବି ବା ହାତରେ ଟିକେ ଦାବିଦେବି, ଯାହାଦ୍ୱାରା ତା'ର ଏକ୍ସଟ୍ରା ପାଣି ସବୁତକ ବାହାରିଯିବ। ଆପଣମାନେ ଚାହିଁଲେ ଏମିତି ଗୋଟେ ସ୍ପାଚୁଲାରେ ମଧ୍ୟ ଆକୁ ଦାବି ପାରିବେ। ଦେଖିବେ, ବଢ଼ିଆ ସେ ପୁରା ତା'ର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏବେ ଆମେ କ'ଣ କରିବା? ଲାଉକୁ ଟିକେ ପାଣି ଗଡ଼ିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏଥରକ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ମିକ୍ସଚର୍ ଜାର୍। ଏବେ ସେଥିରେ 2 ଗିନା ଦେଇଦେବି ସୁଜି। ଆପଣମାନେ ଯେକୌଣସି ଦାନାର ସୁଜି ନେଇପାରିବେ। ଏଠି ଦେଖନ୍ତୁ, 2 ଗିନା ସୁଜି ଦେଇଦେଇଛି, ଯେଉଁଟାକି ଗ୍ରାମ୍ସ ହିସାବରେ ଭାବିଲେ 300 ଗ୍ରାମର ହେବ। ଯେଉଁ ଗିନାରେ ମୁଁ ମାପିକି ସୁଜି ନେଇଥିଲି, ସେଇ ଗିନାରେ ମାପିକି ମୁଁ ଗୋଟେ ଗିନା ଏଠି ଫୁଲ୍ ଦେଇଛି ଚିନି। ତାପରେ 4ଟା ଗୁଜୁରାତି ଦେଇଛି। ତାପରେ ଆକୁ କ'ଣ କରିବି ନା, କ୍ୟାପ୍ ଲଗେଇକି ଆର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବି। ଏଇଠି ମୋର ବଢ଼ିଆ ସେ ଫାଇନ୍ ପାଉଡ଼ର ପୁରା ବନେଇ ସାରିଛି ସୁଜି, ଚିନି ଆଉ ଗୁଜୁରାତିର। ଏବେ ମୁଁ କ'ଣ କରିବି ନା, ଯେଉଁ ଲାଉକୁ ମୁଁ ପାଣି ଗଡ଼ିବା ପାଇଁ ଛଣାରେ ରଖିଥିଲି, ସେଇ ଲାଉକୁ ସବୁତକ ଏଇଠି ମୁଁ ଦେଇଦେବି। ଏଠି ମୁଁ ହାତରେ ସବୁତକ ଲାଉକୁ ଏଠି ଦେଇଦେଇଛି। ତାପରେ କ'ଣ କରିବି? ଏ ଲାଉରେ ମୁଁ ଜମା ଦହି ଦେବି ନାହିଁ, ଖାଲି କ୍ଷୀରରେ ମୁଁ ଏଥରକ ବନେଇବି କେକ୍। ଏଠି ଦେଖନ୍ତୁ, ସେମ୍ ଗିନାରେ ମୁଁ ଗୋଟେ ଗିନା ଦେଇ ନେଇଛି କ୍ଷୀର, ଘରେ ଥିବା ଫୁଟା କ୍ଷୀର ନେଇଛି। ଆପଣମାନେ ଯେକୌଣସି କ୍ଷୀର ନେଇପାରିବେ, କିନ୍ତୁ କ୍ଷୀରକୁ ଟିକେ ଫୁଟେଇକି ଥଣ୍ଡା କରିଦେଲେ ଦେଖିବେ କେକ୍ ପରଫେକ୍ଟ ବନିବ। ତାପରେ ଏଥିରେ ମୁଁ 4 ଚାମଚ ଦେଇଦେଇଛି ରିଫାଇନ୍ ଅଏଲ୍। ତାପରେ କ'ଣ କରିବି ନା, ଆକୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିକି 2 ମିନିଟ୍ ପାଇଁ ନେଇ ଆସିବି, ଯାହାଦ୍ୱାରା ସବୁତକ ଲାଉ ସହିତ ସବୁତକ ଜିନିଷ ଆମର ବଢ଼ିଆ ସେ ଗ୍ରେଟ୍ ହେଇଯିବ ଆଉ ଆର ଗୋଟେ ବ୍ୟାଟର୍ ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ବ୍ୟାଟର୍କୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। କେତେ ବଢ଼ିଆ ସେ ଆର ବ୍ୟାଟର୍ ବନିଯାଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଠି ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଇ ଦେଉଛି। ଆମେ ବ୍ୟାଟରକୁ ଏମିତି ଭାବରେ ରଖିବା, ଟିକେ ବହଳିଆ ରଖିବା, ଜମା ପତଳା କରିବା ନାହିଁ। ଯେହେତୁ ବ୍ୟାଟରରେ ଆମେ ପକାଇଛନ୍ତି ସୁଜି, ତ ସୁଜି ଟିକେ ଫୁଲିବ, ସେଥିପାଇଁ ଆମେ ବ୍ୟାଟରକୁ କିଛି ସମୟ ଛାଡ଼ିଦେବା ଫୁଲିବା ପାଇଁ। ଦେଖନ୍ତୁ, ଲାଉର ପାଣିକୁ ମଧ୍ୟ ମୁଁ ରଖିଛି, ଯଦି ଆମର ଆବଶ୍ୟକ ପଡ଼େ ମୁଁ ଲାଉର ପାଣି ମଧ୍ୟ ଦେବି। ତାପରେ ଆକୁ ଘୋଡ଼େଇକି ମୁଁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଚାଲନ୍ତୁ, ଆମେ ସେ ଭିତରେ ଅଲଗା ସବୁ କାମ କରିନେବା। ଏପଟେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ବସେଇଛି। ଆପଣମାନେ ଚାହିଁଲେ ହାଣ୍ଡି ମଧ୍ୟ ନେଇପାରିବେ। ପ୍ରେସର କୁକର୍ ମୁଁ କ୍ୟାପ୍ରୁ ତା'ର ୱାସର୍ ଆଉ ତା'ର ହୁଇସିଲ୍କୁ କାଢ଼ି ନେଇଛି। ଏଠି ପ୍ରେସର କୁକର୍କୁ ମୁଁ କ'ଣ କରିବି ନା, ପ୍ରି ହିଟ୍ କରିବି। ଏଠି ସିମ୍ରେ ଆକୁ ମୁଁ ଛାଡ଼ିଦେବି କିଛି ସମୟ, ଯାହାଦ୍ୱାରା ପ୍ରେସର କୁକର୍ ବଢ଼ିଆ ସେ ତାତିଯିବ। ଏପଟେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଟିକେ ମୋଟା ପାତ୍ର ନେଇପାରିବେ, ଟିକେ ଆଲୁମିନିୟମ ପାତ୍ର ନେଲେ ଟିକେ ସୁବିଧା ହେବ କେକ୍ ଉଠାଇବାରେ। ତାପରେ ଏଥିରେ ମୁଁ ଦେଇଦେବି ଗୋଟେ ଚାମଚ ଏଠି ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ଦେଇକି ମୁଁ ଆକୁ ଚାରିପଟେ ଗୋଟେ ବ୍ରସ୍ ସାହାଯ୍ୟରେ ଟିକେ ସ୍ପ୍ରେଡ଼୍ କରିନେଉଛି। ତାପରେ କ'ଣ କରିବି ନା, ଏଥିରେ ମୁଁ ବଟର୍ ପେପର୍ ଦେଇଦେବି। ଯେହେତୁ ମୋ ପାଖରେ ବଟର୍ ପେପର୍ ଥିଲା, ତେଣୁ କରିକି ମୁଁ ସେଇ ସାଇଜ୍ର କାଟିକି ଟିକେ ଲଗେଇ ଦେଇଛି। ଆପଣମାନେ ଚାହିଁଲେ ଶୁଖିଲା ଅଟା କି ମଇଦା ଛିଞ୍ଚିକି ତାକୁ ଏକ୍ସଟ୍ରା ମଇଦାକୁ ସବୁ ଝାଡ଼ି ପାରିବେ। ବଟର୍ ପେପର୍ ଦେହରେ ମୁଁ ମଧ୍ୟ ଟିକେ ତେଲ ଲଗେଇ ଦେଇଛି। ଏଇଠି ଦେଖନ୍ତୁ, ମୋର କେକ୍ ଟିନ୍ ମଧ୍ୟ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏପଟେ ଦେଖନ୍ତୁ, ମୁଁ ଯେଉଁ ଛାଡ଼ିଥିଲି ଆକୁ ଫୁଲିବା ପାଇଁ, ଯେଉଁ ସୁଜିର ଆମେ ଯେଉଁ ବ୍ୟାଟରକୁ, ଲାଉର ବ୍ୟାଟରକୁ ଛାଡ଼ିଥିଲି ଫୁଲିବା ପାଇଁ, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ମୁଁ ଆପଣଙ୍କୁ କନସିଷ୍ଟାନ୍ସି ଦେଖାଇ ଦେଉଛି, ଏମିତି ଭାବରେ ଫୁଲି ଯାଇଛି। ତାପରେ ଆମେ କ'ଣ କରିବା? ଆକୁ 2 ମିନିଟ୍ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ତାପରେ କ'ଣ କରିବି ନା, ଏଥିରେ ମୁଁ ଅଳ୍ପ ଟିକେ ନଡ଼ିଆ କୋରା ଦେବି। ଆଜି ମୁଁ ତୁଟି ଫୁଟି ଦେବି ନାହିଁ କି ଡ୍ରାଇ ଫ୍ରୁଟ୍ ଦେବି ନାହିଁ, ଏକୁ ମୁଁ ନଡ଼ିଆ କୋରା ଦେବି। ଏଇଠି ମୁଁ 2 ଚାମଚ ନଡ଼ିଆ କୋରା ଦେଇଦେଇଛି। ନଡ଼ିଆ କୋରା ଦେଇକି ଭଲ ଭାବରେ ଟିକେ ମୁଁ ଗୋଳେଇ ନେଇଛି। ତାପରେ କ'ଣ କରିବି ନା, ଏଥିରେ ମୁଁ ଦେବି ଇନୋ। ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ଆପଣମାନେ ଚାହିଁଲେ ହାଫ୍ ଚାମଚ ଦେଇପାରିବେ ଖାଇବା ସୋଡ଼ା, ତା ସହିତ ବେକିଂ ପାଉଡ଼ର ମଧ୍ୟ ହାଫ୍ ଚାମଚ ଦେଇପାରିବେ। ଏଠି ମୁଁ ଇନୋ ଦେଇଛି। ଆଉ ଇନୋକୁ ଆକ୍ଟିଭ୍ କରିବା ପାଇଁ ଗୋଟେ ଚାମଚ କ୍ଷୀର ଦେଇଦେଇଛି। ତାପରେ ଆକୁ ଭଲ ଭାବରେ ଟିକେ ଗୋଳେଇକି ମିଶାଇ ଦେବି, ଯାହାଦ୍ୱାରା ଇନୋ ଆମର ବଢ଼ିଆ ସେ ବ୍ୟାଟର ସହିତ ମିଶିଯିବ, ବହୁତ ବଢ଼ିଆ ସେ ସ୍ପଞ୍ଜି ବନିବ ଆମର କେକ୍। ଏ ଦେଖନ୍ତୁ, ବଢ଼ିଆ ସେ ମୁଁ ପୁରା ଗୋଳେଇକି ଆକୁ ପୁରା ମିଶାଇ ଦେଇଛି। କେତେ ବଢ଼ିଆ ସେ ଆମର ବ୍ୟାଟର ଫୁଲି ଆସିଛି। ଆମେ ଏବେ କ'ଣ କରିବା? ସାଙ୍ଗେ ସାଙ୍ଗେ ଆକୁ କେକ୍ ଟିନ୍ରେ ଦେଇଦେବା। ଏଠି ମୋର କେକ୍ ଟିନ୍ ରେଡ଼ି ହେଇକି ଥିଲା। ମୁଁ ସେ ବ୍ୟାଟରକୁ କେକ୍ ଟିନ୍ରେ ମୁଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଦେଇଦେଇଛି। ଦେଇକି ଏଠି ମୁଁ ଟିକେ ଟ୍ୟାପ୍ କରିନେଇଛି, ଯାହାଦ୍ୱାରା ଏୟାର ବବଲ୍ ସବୁ ତା'ର ବାହାରିଯିବ। ତାପରେ କ'ଣ କରିବି ନା, ଏଥିରେ ମୁଁ ପତଳା ପତଳା ନଡ଼ିଆକୁ ଦେଇକି ସଜେଇ ଦେଇଛି। ଆଜି ମୁଁ ଡ୍ରାଏ ଫ୍ରୁଟ୍ କିଛି ଦେବି ନାହିଁ, ଖାଲି ନଡ଼ିଆ ଟିକେ ଦେଇକି ସଜେଇବି, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ, କାରଣ ଲାଉ ସହିତ ନଡ଼ିଆ ବହୁତ ବଢ଼ିଆ ଲାଗିଥାଏ। ଏଠି ବଢ଼ିଆ ସେ ଦେଖନ୍ତୁ ମୁଁ ସଜେଇ ଦେଇଛି। ଏବେ ଆମେ କ'ଣ କରିବା? ଯେଉଁ ପ୍ରେସର କୁକର୍ ରଖିଥିଲେ ପ୍ରିହିଟ୍ କରିବା ପାଇଁ, ତା'ର କ୍ୟାପ୍କୁ ଆମେ କାଢ଼ିଦେବା। ତାପରେ ଏମିତି ଗୋଟେ ଷ୍ଟାଣ୍ଡ ଲଗେଇଦେବା। ତାପରେ ଧୀରେ ସେ ଗୋଟେ ଧରିକି ଆକୁ ଟିକେ ପ୍ରେସର କୁକର୍ରେ ଦେଇଦେବା। ତାପରେ କ'ଣ କରିବା? ଆରାମ ଆମେ କ୍ୟାପ୍ ଲଗେଇଦେବା। କ୍ୟାପ୍ ଲଗେଇକି ଆକୁ ଆମେ 40 ମିନିଟ୍ ପୁରା ଛାଡ଼ିଦେବା ହେବା ପାଇଁ। ଏଠି ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିନେବେ। 40 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଛୁରୀ ଲଗେଇକି। ଏଠି ଦେଖନ୍ତୁ, ଛୁରୀରେ ଟିକେ ଟିକେ ବ୍ୟାଟର ଲାଗୁଛି, ତାମାନେ ଆମର କେକ୍ ହେଇନାହିଁ। ତେଣୁ କରିକି ମୁଁ ଆଉ 15 ମିନିଟ୍ ଛାଡ଼ିଦେବି ସେମିତି ଲୋ ଫ୍ଲେମ୍ରେ କ୍ୟାପ୍ ଦେଇକି। ଏଠି ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। କେତେ ବଢ଼ିଆ ସେ ଦେଖନ୍ତୁ, ଏଥରକ ଆମ କେକ୍ ବନି ସାରିଛି। ଉପରୁ ଟିକେ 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 ଫାଟି ଆସିଲାଣି। ଏଠି ମୁଁ ଛୁରୀ ଲଗେଇକି ଦେଖାଇ ଦେଉଛି, ଏଥରକ ବ୍ୟାଟର ଜମା ବି ଲାଗୁନାହିଁ, ତା ମାନେ ଆମ କେକ୍ଟି ବଢ଼ିଆ ସେ ବନିଯାଇଛି। ଏବେ କ'ଣ କରିବି ନା, ଗୋଟେ ପ୍ଲାସ୍ ସାହାଯ୍ୟରେ ମୁଁ କାଢ଼ି ନେବି, କାରଣ ବହୁତ ଜୋରେ ତାତି ଥାଏ। ଏଠି ଦେଖନ୍ତୁ, ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଆକୁ ଗୋଟେ ପ୍ଲେଟ୍ରେ ମୁଁ ଡିମୋଲ୍ଡ କରିନେବି ବା ଓଲଟେଇ ଦେବି। ଏମିତି କଲା ପରେ ଆପଣମାନେ ଏମିତି ଟିକେ ଟ୍ୟାପ୍ କରିନେବେ କେକ୍ ଟିନ୍କୁ, ଦେଖିବେ ବଢ଼ିଆ ସେ କେକ୍ ବାହାରିଯିବ। ଏଠି କେକ୍ଟି ମୋର ବଢ଼ିଆ ସେ ବାହାରି ଯାଇଛି ଆଉ ବଟର୍ ପେପର୍ ମଧ୍ୟ ବଢ଼ିଆ ସେ ବାହାରି ଯାଇଛି। କେକ୍କୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ କେକ୍ଟି ହେଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇଠି ମୋର କେକ୍ ରେଡ଼ି ହେଇସାରିଛି। ତାପରେ କ'ଣ କରିବି ନା, ଛୁରୀରେ ଗୋଟେ ଆପଣମାନଙ୍କୁ କାଟିକି ଦେଖେଇଦେବି। କେତେ ବଢ଼ିଆ ସେଠି ମୋର କାଟି ହେଇଛି ଆଉ ମୁଁ ହାତରେ ଦେଖେଇ ଦେଉଛି। କେତେ ଦେଖନ୍ତୁ ବଢ଼ିଆ ସେ ସ୍ପଞ୍ଜି ବନିଛି, ପୁରା କେକ୍ ଭଳିଆ ହିଁ ଲାଗୁଛି ଆଉ ବହୁତ ବଢ଼ିଆ ବି ମଧ୍ୟ ଲାଗୁଥିଲା। ଏଠି ମୋର କେକ୍ ରେଡ଼ି ହେଇସାରିଛି। ଆପଣମାନେ ଏମିତି କେକ୍ ନିହାତି ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କୁ ଆଜିର କେକ୍ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।